ପାଇକମାଳ ମୁଖ୍ୟ ଛକଠାରେ ପାଇକମାଳ 189 ବାଟାଲିୟନ ସିଆରପିଏଫ ଓ ପାଇକମାଳ ପୋଲିସ ତରଫରୁ ଟ୍ରାଫିକ ନିୟମ ଉପରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଓ ବଲାଙ୍ଗୀର ଜୋନ୍ କମାଣ୍ଡାଣ୍ଟ ପବନ କୁମାର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ସୁରେନ୍ଦ୍ର କୁମାର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇକମାଳଙ୍କ ନେତୃତ୍ୱରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଟ୍ରାଫିକ ନିୟମ କାନୁନ ଉପରେ ସଚେତନ କରାଯାଇଥିଲା। ରାସ୍ତାରେ ଯିବା ଆସିବାରେ ସତର୍କତା ଅବଲମ୍ବନ, ହେଲମେଟ୍ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଗାଡ଼ିରେ ଓଭରଲୋଡ୍ ନ କରିବା, ନିୟମ ମୁତାବକ ବାଇକ୍ରେ ଦୁଇ ଜଣରୁ ଅଧିକ ନ ଯିବା, ଚାରିଚକିଆ ଯାନବାହନରେ ଯିବାବେଳେ ସିଟ୍ ବେଲ୍ଟ ପିନ୍ଧିବା ଆଦି ଟ୍ରାଫିକ ନିୟମ ମାନି ଚାଲିବାକୁ ସଚେତନ କରାଯାଇଥିଲା। ଏହି ସଚେତନତା ଅଭିଯାନରେ ସବ୍ ଇନ୍ସପେକ୍ଟର ଜଗଦୀଶ, ଏଏସ୍ଆଇ ସିଂଦେଓ, ପାଇକମାଳ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ, ଏସ୍ଆଇ ସୁନୀତା କୁମାର ଦୋରା ପ୍ରମୁଖଙ୍କ ସହ ଅନେକ ସିଆରପିଏଫ୍ ଯବାନ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସିଆରପିଏଫ୍ ଓ ପାଇକମାଳ ପୋଲିସର ଏହିଭଳି କାର୍ଯ୍ୟକଳାପକୁ ଅଞ୍ଚଳବାସୀ ବହୁମାତ୍ରାରେ ପ୍ରଶଂସା କରୁଥିବା ଦେଖାଯାଉଛି।
मैं असिस्टेंट कमांडर सुरेंद्र कुमार, OCF 189 battalion, Barchunda. ये हमारा सिविक एक्शन प्रोग्राम के तहत 189 बटालियन सीआरपीएफ, श्री पी.के. तिवारी कमांडेंट के द्वारा हमारी सभी बटालियनों, जो बटालियन के जो कंपनियों का जो एओआर है, उसके अंदर जो ट्रैफिक रूल है, उसके बारे में आम लोगों को जागरूक करना, ताकि वो अपने और अपने परिवार को सेफ रख पाए। हमारा तो मकसद यही है, अगर हमारी बताई हुई बातों का अगर कुछ लोगों तक भी कुछ असर हुआ तो हम समझेंगे कि हम इस काम में सक्सेस हुए।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 20।